ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଶାସ୍ତ୍ରରେ ଭଗବାନ ଶିବଙ୍କ ବିଷୟରେ ଅନେକ କଥା ବର୍ଣ୍ଣନା କରାଯାଇଛି। ଭଗବାନ ଶିବଙ୍କୁ ଖୁବ୍ ଶକ୍ତିଶାଳୀ ବୋଲି କୁହାଯାଇଛି। ସେ ଯେଉଁ ଭକ୍ତଙ୍କ ଉପରେ ନିଜର କୃପା ରଖନ୍ତି, ତାଙ୍କର କୌଣସି ଅନିଷ୍ଟ ହେବାକୁ ଦେଇନଥାନ୍ତି। ପ୍ରଭୁ ଶିବଙ୍କୁ ଭକ୍ତି ଓ ଶ୍ରଦ୍ଧାର ସହ ପୂଜା କରିବା ଦ୍ୱାରା ଭକ୍ତଙ୍କର ସମସ୍ତ କଷ୍ଟ ଦୂର ହୋଇଥାଏ। କିନ୍ତୁ ବାସ୍ତୁଶାସ୍ତ୍ରରେ ନବବିବାହିତା ଦମ୍ପତିଙ୍କୁ ଭଗବାନ ଶିବଙ୍କର ଦର୍ଶନ କରିବାକୁ ବାରଣ କରାଯାଇଛି। ଏପରି କରିବା ଦ୍ୱାରା ସେମାନଙ୍କ ପାଇଁ ଅଶୁଭ ଫଳ ସୃଷ୍ଟି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏପରି କ'ଣ ପାଇଁ କରାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ନବବିବାହିତ ଦମ୍ପତି ଭଗବାନ ଶିବଙ୍କ ଦର୍ଶନ କରନ୍ତି, ତେବେ ତାଙ୍କର ସମ୍ପର୍କରେ ଅନେକ ଅସୁବିଧା ଦେଖାଦେଇଥାଏ। ଏହା ସହ ବିବାହ ପରେ କୌଣସି ନାରୀ ଗର୍ଭବତୀ ହୋଇଥିଲେ ଭଗବାନ ଶିବଙ୍କର ଦର୍ଶନ କରିବା ଅନୁଚିତ। କାରଣ ପ୍ରଭୁ ଶିବଙ୍କ ସହ ମାତା ପାର୍ବତୀଙ୍କର ଯେତେବେଳେ ବିବାହ ହୋଇଥିଲା, ସେତେବେଳେ ଭଗବାନ ବୈରାଗୀ ଥିଲେ। ତେଣୁ ନବବିବାହିତ ଦମ୍ପତି ଓ ଗର୍ଭବତୀ ନାରୀ ଶିବଙ୍କୁ ଦର୍ଶନ କରିବା ଅନୁଚିତ। ଏହାଦ୍ୱାରା ଗର୍ଭସ୍ଥ ଶିଶୁ ବୈରାଗୀ ହେବାର ମଧ୍ୟ ସମ୍ଭାବନା ରହିଥାଏ। କୁହାଯାଇଛି ଯେ ନବବିବାହିତ ଦମ୍ପତିଙ୍କୁ କୌଣସି ଧାର୍ମିକ ସ୍ଥଳକୁ ବୁଲିବାକୁ ଯିବାକୁ ବାରଣ କରାଯାଏ। ଶାସ୍ତ୍ର ଅନୁସାରେ ଏହା ଅଶୁଭ ଅଟେ। ଯଦି ନବବିବାହିତ ଦମ୍ପତି କୌଣସି ଧାର୍ମିକ ସ୍ଥଳକୁ ଯାଉଛନ୍ତି ଏବଂ ତାହା ପ୍ରଭୁ ଶିବଙ୍କ ସହ ଜଡ଼ିତ, ତେବେ ଭୁଲରେ ଯାଆନ୍ତୁ ନାହିଁ। ଏହା ଆପଣଙ୍କ ସମ୍ପର୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ନବବିବାହିତ ବୋହୂ ଶିବଲିଙ୍ଗ ଛୁଇଁବା ଅନୁଚିତ, କିନ୍ତୁ ସେ ମାତା ପାର୍ବତୀଙ୍କ ପୂଜା କରିବା ଶୁଭ ବୋଲି କୁହାଯାଇଛି। ଏହାଦ୍ୱାରା ତାଙ୍କ ଜୀବନ ସୁଖରେ ଅତିବାହିତ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ନବବିବାହିତ ଦମ୍ପତି ଭଗବାନ ଶିବଙ୍କ ଦର୍ଶନ କରିବା ଅନୁଚିତ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.